ନିଶ୍ଚିନ୍ତକୋଇଲିର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ବାଣ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ସଭାପତି ଡକ୍ଟର ଦୁର୍ଗାଚରଣ ନାୟକଙ୍କ ସଂଯୋଜନାରେ ସ୍ଥାନୀୟ ଓଥକା ଗ୍ରାମର ବୈଜଙ୍ଗ ଶ୍ମଶାନ ପଡ଼ିଆରେ ପରିବେଶ ସୁରକ୍ଷା ଓ ଜୀବନ ରକ୍ଷା ଉକ୍ତିକୁ ଆଧାର କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାହୁ, ପରିବେଶବିତ୍ ବିକ୍ରମ କେଶରୀ ନାଥ, ସମାଜସେବୀ ରାମଚନ୍ଦ୍ର ମଲ୍ଲିକ, ନିବାସ ଗାୟା, ରିତୁକାନ୍ତ ଦାସ, ବାବୁ ଦାସ ପ୍ରମୁଖ ଉପସ୍ଥିତ ରହି ଅଶ୍ୱତ୍ଥ ଗଛ ଲଗାଇବା ସହ ଗଛର ସୁରକ୍ଷା ପାଇଁ ବାଡ଼ର ବ୍ୟବସ୍ଥା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିର୍ବାଣ ଅନୁଷ୍ଠାନର ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉଳ, କର୍ମକର୍ତ୍ତା ରାଜେଶ ସାହୁ, ସୁକାନ୍ତ ମାଢ଼େଇ, ନିରଞ୍ଜନ ବସ୍ତିଆ, କ୍ଷୀରୋଦ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।